ଶେଷ ଦିନରେ ଚାଲିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। 14 ଦିନ ବ୍ୟାପୀ ଚାଲିଥିବା ଅଲାରନାଥଙ୍କ ଅନବସର ଦର୍ଶନର ଅନ୍ତିମ ଦିନରେ ପହଞ୍ଚିଛି। ଭୋର ୪ଟାରୁ ମନ୍ଦିର ଦ୍ୱାର ଫିଟାଯାଇଥିଲା। ସକାଳ ୬ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଶେଷ ଦିନରେ ଅଲାରନାଥଙ୍କ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଅଲାରନାଥଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ତନୁଜ ସାହୁ।
ଶ୍ରୀଜୀଉମାନେ ସୁସ୍ଥ ହୋଇସାରିଲେଣି। ଆସନ୍ତାକାଲି ନବଯୌବନ ଦର୍ଶନ ଦେବା ସହିତ ନେତ୍ରୋତ୍ସବ ପାଳନ କରାଯିବ ଏବଂ ପହରଦିନ ରଥଯାତ୍ରାରେ ବାହାରିବେ ଚତୁର୍ଦ୍ଧାମୂର୍ତ୍ତି। ଏବେ ଆଜି ହେଉଛି ଏପଟେ ଅଲାରନାଥ ପୀଠରେ ଶେଷ ଅନବସର ଦର୍ଶନ ଏବଂ ଆମ ସହିତ ରହିଛନ୍ତି ଜନାର୍ଦ୍ଦନ ପୂଜା ପଣ୍ଡା। କ'ଣ ରହିଥିଲା ଆଜିର ନୀତିକାନ୍ତି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ଚାଲିଛି, କ'ଣ କହିବା ଆଜ୍ଞା?
ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ଭଳି ଏଠାରେ ଅଲାରନାଥଙ୍କ ଯାତ୍ରା ପ୍ରତ୍ୟହ 15 ଦିନ ଧରି ଲାଗି ରହିଛି। ଆଜି ଚତୁର୍ଦ୍ଦଶ ଦିବସ। 14 ଦିନରେ ମହାପ୍ରଭୁ ଅଣସର ଯାତ୍ରା ପ୍ରାୟ ଶେଷ ପର୍ଯ୍ୟାୟ ଦିନ, ଆଜି ଶେଷ ଦିନ ଅଣସର। ଏଇ ଯେଉଁ ଜଗନ୍ନାଥଙ୍କର ଯାତ୍ରା, ଭାରତର କୋଣ କୋଣରୁ ସମସ୍ତ ଭକ୍ତମାନେ ଆସି ଏଠାରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନରେ ନିଜକୁ କୃତାର୍ଥ କରିଛନ୍ତି। ସମସ୍ତ ପରିବାରର କଲ୍ୟାଣ ହେଇଛି। ଏଠାରେ 15 ଦିନ ଯେଉଁ ଦିବ୍ୟ ଲୀଳା ଚାଲିଥିଲା, ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କ ଲୀଳା ଆଜି ତା ସମାପନ ହେବାକୁ ଯାଉଛି। କାରଣ ମହାପ୍ରଭୁ ଦୀର୍ଘ 15 ଦିନ ପରେ ସୁସ୍ଥ ହୁଅନ୍ତି। ମହାପ୍ରଭୁଙ୍କର ଯେଉଁ ଓଷ ଲାଗି ରହିଛି, ତୈଳ ଲାଗି ରହିଛି ଏବଂ ମହାପ୍ରଭୁଙ୍କର ଘଷା ଜଳ ରହିଛି, ଆଜି ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଦୀର୍ଘ ଯେଉଁ 15 ଦିନ ଧରି ଏଠାରେ ଦର୍ଶନ ଚାଲିଥିଲା, ମହା ଆନନ୍ଦର ସହିତ ପ୍ରାୟ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆସି ଏଠାରେ ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ ପୂର୍ଣ୍ଣ ବ୍ରହ୍ମ ରୂପରେ ଦର୍ଶନ କରି କୃତାର୍ଥ ହୋଇଛନ୍ତି।
ବର୍ତ୍ତମାନ 14 ଦିନର ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା ଏବଂ ଏଠି ଦ୍ୱିତୀୟ ରୂପ ଅଲାରନାଥଙ୍କୁ ଦର୍ଶନ କରିବା ସେୟା, ୟାର କ'ଣ ମାହାତ୍ମ୍ୟ?
ଦେଖନ୍ତୁ ଆଜ୍ଞା, ଦର୍ଶନ ବାସ୍ତବରେ 13 ଦିନ। ଗୋଟିଏ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ଅମାବାସ୍ୟା। ଏଇ ଦୁଇ ଦିନକୁ ଛାଡ଼ିଦେଲେ ଦର୍ଶନ ହେଉଛି 13 ଦିନ। ଏଇ 13 ଦିନ ଦର୍ଶନରେ ଏ ଯେଉଁ କ୍ଷେତ୍ର, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବାର ତାତ୍ପର୍ଯ୍ୟ, ବାମଦେବ ସଂହିତାରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ରହିଛନ୍ତି, ଋଷିକୁଲ୍ୟା ସମାସାଦ୍ୟ ଯାବତ ବୈତରଣୀ ନଦୀମ ତାବତ କ୍ଷେତ୍ରସ୍ୟ ମାହାତ୍ମ୍ୟ ବର୍ତ୍ତତେ ମୁନିପୁଙ୍ଗବ। ଇଏ ହେଉଛନ୍ତି ସେହି ଶିଳା ବ୍ରହ୍ମ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଅର୍ଥାତ୍ ଅନେକ ବର୍ଷ ପୂର୍ବରୁ ଆମେ ପୂର୍ବରୁ ଆପଣମାନଙ୍କୁ ଅବଗତ କରେଇଛୁ, ଏ ଯେଉଁ ନୀଳାଦ୍ରି ପର୍ବତରେ ବ୍ରହ୍ମା ଯେଉଁଠି ତପସ୍ୟା କରିଥିଲେ, ତପସ୍ୟା କରିବାରୁ ନାରାୟଣକୁ ସନ୍ତୁଷ୍ଟ କରିଥିଲେ, ଯାହାର ନାମାନୁସାରେ ଏହାର ନାମ ବ୍ରହ୍ମାଦ୍ରି ହେଇଛି ଏବଂ ବ୍ରହ୍ମଗିରି ହେଇଛି। ମହାପ୍ରଭୁ ଭାବ ଭକ୍ତି ବିଶ୍ୱାସର ଆଧାରରେ ମହାପ୍ରଭୁଙ୍କର ମହିମାବନ୍ତ ମହାପ୍ରଭୁ। ଏହି ଆଧାରରେ ଆଜିର ଶେଷ ଦିନ, ଏହି ଶେଷ ଦିନରେ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦର୍ଶନ କରି ନିଜର ମନୋବାଞ୍ଛିତ ଫଳକୁ ପ୍ରାପ୍ତ କରୁଛନ୍ତି।
ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ, ଆଜି ଯେହେତୁ ସକାଳୁ ସକାଳୁ କିଭଳି ଭିଡ଼ ରହିଛି, ଯେହେତୁ ଶେଷ ଦର୍ଶନ, ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଯେହେତୁ ଆଉ ଏ ଦର୍ଶନ ଆଜି ସରିଗଲେ ପୁଣି ରହିବ ଅପେକ୍ଷା ଆର ବର୍ଷ ପାଇଁ, ଏ ଯେଉଁ ଶେଷ ଦର୍ଶନ ରହିଛି, କ'ଣ କହିବେ ଆଜ୍ଞା?
बहुत अलग ही अनुभूति है। साक्षात भगवान के पास आए हैं, उनके शरण में है, ऐसा फील हो रहा है और एकदम दिव्य दिव्य बोले ना, दिव्य अनुभव है। ऐसा अभी तक मुझे कभी नहीं मिला है, पहली बार ऐसा एहसास हुआ है।
ଶେଷ ଦିବସରେ ଦର୍ଶନ କରି ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ଯେହେତୁ ଆଉ ଏ ଦର୍ଶନ ମିଳିବ ନାହିଁ, ଆର ବର୍ଷକୁ ପୁଣି ଅପେକ୍ଷା, ଗୋଟାଏ ବର୍ଷର ଅପେକ୍ଷା। ଯେହେତୁ ଭଗବାନଙ୍କର ଏବଂ ଭକ୍ତର ଏ ଯେଉଁ ଭାବ, ସେଇ ଭାବ ନେଇ ଦୂର ଦୂରାନ୍ତରୁ ଲମ୍ବା ଧାଡ଼ିରେ ବ୍ୟାରିକେଡ଼ରେ ଆସି ଦର୍ଶନ କରୁଛନ୍ତି। ଘଣ୍ଟାଏ ହେଉ 2 ଘଣ୍ଟା ହେଉ ଲାଇନରେ ରହିଲେ ମଧ୍ୟ ତାଙ୍କର ସେ କଷ୍ଟ ଜଣାପଡ଼ୁନାହିଁ, କେବଳ ଏ ଭଗବାନଙ୍କ ପାଇଁ ଦର୍ଶନ କରିବା ପାଇଁ। ଯେହେତୁ ଜଗନ୍ନାଥ ଦର୍ଶନ ବନ୍ଦ ରହିଛି, ଏପଟେ ଅଲାରନାଥ ପୀଠରେ ଅଲାରନାଥଙ୍କୁ ଦର୍ଶନ କରି ସେଇ ସମଫଳ ପାଇବାର ଯେଉଁ ଆଶା ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇ ଦର୍ଶନ କରୁଛନ୍ତି ଭକ୍ତମାନେ। ବ୍ରହ୍ମଗିରି ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।